ମୁଁ ଆଜ୍ଞା ଚାହୁଁଛି ମୋ ବାପାଙ୍କୁ ଖୋଜି ତାଡ଼ିକି ଆଜ୍ଞା ଆଣନ୍ତୁ ଆଜ୍ଞା। ହଁ, ଗାଁରେ ଆଜ୍ଞା କରିଥିଲେ, ସେଥିପାଇଁ ବଡ଼ ଭାଇକି ଯାଇଥିଲା ଆଣିବାକୁ ଯେ ଇନକମ୍ ବୋଲେ ଆଜ୍ଞା କୃଷକ ଆଜ୍ଞା କରୁଛନ୍ତି ଆଜ୍ଞା। ଆଜ୍ଞା, ବାପା ଟିକେ ଗଲା 3 ତାରିଖରୁ ନିଖୋଜ ହେଇଯାଇଛନ୍ତି, ସୁରାଟ ଯାଇଛନ୍ତି ଯେ ଆସିନାହାନ୍ତି, ଫୋନ୍ ଫାନ୍ ନାହିଁ, କିଛି ନାହିଁ ସାର୍। ଭାଇକି ଆଣିବା ପାଇଁ ଯାଇଛନ୍ତି ସାର୍। ଭାଇ କାମ କରନ୍ତି ଆଜ୍ଞା, ସୁରତରେ କାମ କରନ୍ତି। ଦେଢ଼ ବର୍ଷ ହେଲା ଆସିନି ତ ସେଥିପାଇଁ ବାପା ଯାଇଥିଲେ ଆଣିବା ପାଇଁ ସାର୍। ଗଲା 3 ତାରିଖରୁ ଗଲେଣି, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଚଢ଼ିକି ଆଜ୍ଞା ଯାଇଛନ୍ତି ଆଜ୍ଞା। ସାନ ଭାଇକି ଫୋନ୍ କରିଥିଲେ, ନାଗପୁର ଷ୍ଟେସନରେ ଆଜ୍ଞା ମୁଁ ପହଞ୍ଚିଛି। ସେଠୁ ସେତିକି କଲ୍ ଆସିଛି ଯେ ଆଉ ତାଙ୍କର କଲ୍ ଫଲ୍ କିଛି ଆଜ୍ଞା ଆସିନି ଆଜ୍ଞା। ଆମର ଜିଲ୍ଲା ପରିଷଦ, ଲେବର କମିଶନ, ଖଣ୍ଡପଡ଼ା ଥାନା ଆଉ ଆମର ମାଷ୍ଟର କ୍ୟାଣ୍ଟିନ୍ ଥାନା ଆଜ୍ଞା ସବୁ ଏଫଆଇଆର ଆଜ୍ଞା ଦିଆହେଇଛି। ସେ କହୁଛନ୍ତି ଆମେ ଖୋଜାଖୋଜି କରିବୁ, ଏଫଆଇଆର ଦିଆଦି କରିବୁ, ସବୁ ଲୋକେସନ୍ କରିକି ଆଜ୍ଞା ଦେଖାଦେଖି କରିବୁ ଆଜ୍ଞା। ଆଜ୍ଞା, ଘରେ ଅଛନ୍ତି ବୋଇଲେ ଆମେ ତ ଦି ଭାଇ ଆଉ ବୋଉ ଏମିତି କାନ୍ଦ ହବା କରୁଛି ଆଜ୍ଞା। ଆଉ ଏମିତି ଆଜ୍ଞା ଛୁଆ ଆମେ 4-5 ଜଣ ଆଉ ଛୁଆ ଆଜ୍ଞା। ଆମ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ଆଜ୍ଞା, ସବୁଆଡ଼େ ଆଜ୍ଞା ତ କାଗଜପତ୍ର ଦେଉଛୁ, ଥାନା ଫାନା ସବୁଆଡ଼େ ଆଜ୍ଞା ଦିଆଦି କରିଛି, ସେଥିପାଇଁ ତାଙ୍କ ଲୋକେସନ୍ ଆସୁନି ଆଜ୍ଞା। ଆଜ୍ଞା, ଚାହୁଁଛି ଯେ ମୋ ବାପା କେମିତି ବେଗି ଟିକେ ଆସା ଆସି କରନ୍ତୁ। ସାର୍, ସେ ଆଗରୁ ଯାଇଥିଲେ। ଆଜ୍ଞା।
କେମିତି ବାପା କେମିତି ଆଣିବେ, କ'ଣ ଭାବୁଛନ୍ତି?
ସାର୍, ଆପଣଙ୍କ ସହାୟତାରେ ଖୋଜାଖୋଜି କରନ୍ତୁ, ଆସିନାହାନ୍ତି।
ଆପଣ ପୋଲିସ?
ମୁଁ ଆଜ୍ଞା ଚାହୁଁଛି ମୋ ବାପାଙ୍କୁ ଖୋଜି ତାଡ଼ିକି ଆଜ୍ଞା ଆଣନ୍ତୁ ଆଜ୍ଞା। ହଁ, ଗାଁରେ ଆଜ୍ଞା କରିଥିଲେ, ସେଥିପାଇଁ ବଡ଼ ଭାଇକି ଯାଇଥିଲା ଆଣିବାକୁ ଯେ ଇନକମ୍ ବୋଲେ ଆଜ୍ଞା କୃଷକ ଆଜ୍ଞା କରୁଛନ୍ତି ଆଜ୍ଞା।
ଆପଣ ଯେହେତୁ ହ୍ୟାଣ୍ଡିକ୍ୟାପ୍ଟ, ବାପା ବି ଘର ଫର ଚଳଉଛନ୍ତି?
ଆଜ୍ଞା।
କ'ଣ କହିବେ?
ଆଜ୍ଞା, ହ୍ୟାଣ୍ଡିକ୍ୟାପ୍ ଆମେ ତିନି ଭାଇ ଆଜ୍ଞା, ତିନି ଭାଇ ଆଜ୍ଞା ଆମେ ମ୍ୟାରେଜ ହେଇଯାଇଛୁ ଆଜ୍ଞା। ପଇସା ପତ୍ର ଆଜ୍ଞା ସେପାରେଟ ଆଜ୍ଞା, ଅଲଗା ଅଲଗା ଆଜ୍ଞା। ମୁଁ ହ୍ୟାଣ୍ଡିକ୍ୟାପ୍ ସକାଶେ ବାପା ଘର ଚଳେଇବା ପାଇଁ ଆଜ୍ଞା ଅନୁରୋଧ ସେ କରୁଛନ୍ତି ଆଜ୍ଞା। ସେଥିପାଇଁ ଆଜ୍ଞା ମୋ ବାପାଙ୍କୁ ଆଣନ୍ତୁ।